ଭାରତ ପାକିସ୍ତାନ ଟେନସନ ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହିତ କଥାବାର୍ତ୍ତା କରିବାକୁ ମସ୍କୋ ଦେଇଛି ପ୍ରସ୍ତାବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହିତ କଥା ହୋଇଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଇଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ। ପହଲଗାମ ଘଟଣା ଉପରେ ଉପୁଜିଥିବା ଟେନସନକୁ କମ୍ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଉଭୟ ନୂଆଦିଲ୍ଲୀ ଏବଂ ଇସଲାମାବାଦ ଆଗ୍ରହ ଦେଖାଇବା ଉଚିତ ବୋଲି କହିଛନ୍ତି ସର୍ଗେଇ। ସମସ୍ୟାର ସମାଧାନ ପାଇଁ କୂଟନୀତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବା ଏବଂ ଉତ୍ତେଜନା ବୃଦ୍ଧିକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ରୁଷିଆର ଶରଣ ପଶିଥିଲା ପାକିସ୍ତାନ। ସଙ୍କଟକୁ କମ୍ କରିବା ପାଇଁ ନୂଆଦିଲ୍ଲୀକୁ ମସ୍କୋ କହୁ ବୋଲି କହିଥିଲେ ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। 1966 ମସିହା ତାସ୍କେଣ୍ଟ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଛନ୍ତି ଖାଲିଦ। ଆଉ ମସ୍କୋ ଚାହିଁଲେ ଦୁଇ ଦେଶ ମଧ୍ୟରେ ସାମରିକ ଟେନସନ ହ୍ରାସ ପାଇବ। ଶୁକ୍ରବାର ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଆଉ ପହଲଗାମ ଆକ୍ରମଣ ପରେ ଦେଖାଦେଇଥିବା ଉତ୍ତେଜନାକୁ କମ୍ କରିବା ପାଇଁ କହିଥିଲେ ରୁଷିଆର ବୈଦେଶିକ ମନ୍ତ୍ରୀ। ଭାରତ କ'ଣ ପଦକ୍ଷେପ ନେବ ତାକୁ ନେଇ ଚିନ୍ତାରେ ପାକିସ୍ତାନ ଏବଂ ଭାରତ ବିଭିନ୍ନ କୂଟନୈତିକ ପଦକ୍ଷେପ ନେଇଥିବା ବେଳେ ଆଗକୁ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ। ଏଥିପାଇଁ ବିଭିନ୍ନ ଦେଶର ଶରଣ ପଶୁଛି ଏବଂ ଭାରତ ଓ ପାକିସ୍ତାନ ଭିତରେ କେମିତି ମଧ୍ୟସ୍ଥତା ହେବ ସେ ଦିଗରେ ବର୍ତ୍ତମାନ ପାକିସ୍ତାନ ଚେଷ୍ଟା କରୁଛି। ଏହି କ୍ରମରେ ରୁଷିଆକୁ ମଧ୍ୟ ନିବେଦନ କରିଥିଲା ପାକିସ୍ତାନ ଏବଂ କହିଥିଲା କି 1966 ତାସ୍କେଣ୍ଟ ଭଳି ଏ ଜାଗାରେ ମଧ୍ୟ ବା ବର୍ତ୍ତମାନ ସମୟରେ ମଧ୍ୟ ରୁଷିଆ ମଧ୍ୟସ୍ଥତା କରୁ। ଭାରତ ସହିତ କଥାବାର୍ତ୍ତା କରିବା ପାଇଁ ମସ୍କୋ ବର୍ତ୍ତମାନ ପାକିସ୍ତାନର ଏ ଅନୁରୋଧ ପରେ ପ୍ରସ୍ତାବ ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହିତ କଥା ହୋଇଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଅଶ୍ୱିନୀ କୁମାର ସାହୁ ରହୁଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ। ଅଶ୍ୱିନୀ, ପାକିସ୍ତାନର ଏ ଆଭିମୁଖ୍ୟକୁ ବର୍ତ୍ତମାନ କିଭଳି ଦେଖାଯାଇପାରେ? ପାକିସ୍ତାନ ବର୍ତ୍ତମାନ କିଛି ରାସ୍ତା ଦେଖାଯାଉନାହିଁ ବୋଧେ, ଏଭଳି ଆଭିମୁଖ୍ୟରୁ ଏହା ପ୍ରତୀୟମାନ ହେଉଛି।
ବିଭୁ, ଏପରି କଥାରୁ ଆମେ ଦୁଇଟି ଜିନିଷ କେବଳ ଆକଳନ କରିପାରିବା। ଗୋଟିଏ କଥା ହଉଛି, ପାକିସ୍ତାନ ଆମର ଯଦି ଆମେ ଭୌଗୋଳିକ ପରିସ୍ଥିତି ଦେଖିବା, ଗୋଟେ ଏଭଳି ଦେଶ ଯାହାର କୌଣସି କଥାକୁ କେବେ ବିଶ୍ୱାସ କରାଯାଇପାରେ ନାହିଁ, କାରଣ ଜଣେ ବିଶ୍ୱାସଘାତକ ପଡୋଶୀ ହଉଛି ପାକିସ୍ତାନ। ପହଲଗାମ ଘଟଣା ଏହାର ଆଉ ଏକ ଉଦାହରଣ। ଆଉ ଦ୍ୱିତୀୟ କଥା ହଉଛି, ଯେତେବେଳେ ପାକିସ୍ତାନ ବର୍ତ୍ତମାନ ରୁଷିଆର ଶରଣାପନ୍ନ ହେଇଛି ଯେ ବର୍ତ୍ତମାନ ଭାରତ ସହିତ ଆଲୋଚନା କରି ଏ ଯୁଦ୍ଧକୁ ଅଟକାନ୍ତୁ, ଦୁଇ ଦେଶ ଭିତରେ ଥିବା ସାମରିକ ତିକ୍ତତାକୁ ଦୂର କରାନ୍ତୁ, ଯେଭଳି ଆମେ ଦେଖିଥିଲେ ତାସ୍କେଣ୍ଟ ଚୁକ୍ତିରେ ଯେଭଳି ଭାରତ ଆଉ ପାକିସ୍ତାନ ଭିତରେ ଯେଭଳି ଚୁକ୍ତି ହୋଇଥିଲା ଏବଂ ସେତେବେଳେ ଯୁଦ୍ଧ ସ୍ଥିତି ବନ୍ଦ ହେଇଥିଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର ଏଭଳି ଆଭିମୁଖ୍ୟ କଣ ପାଇଁ? ଆପଣ ଜାଣିଛନ୍ତି, ଏପ୍ରିଲ 22 ତାରିଖ ପରଠାରୁ ଭାରତ ଗୋଟିଏ ପରେ ଗୋଟିଏ, ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରୁଛି। ସିନ୍ଧୁ ଜଳ ଚୁକ୍ତିର କଥା କୁହନ୍ତୁ, ଭିସା ରଦ୍ଦ କଥା କୁହନ୍ତୁ, ବାଣିଜ୍ୟ କାରବାର ବନ୍ଦ କଥା କୁହନ୍ତୁ, ଆକାଶ ପଥ ବନ୍ଦ କଥା କୁହନ୍ତୁ, ଏ ସବୁ ପଦକ୍ଷେପ ପାକିସ୍ତାନକୁ ଦୁର୍ବଳ କରୁଛି। କେଉଁଠି ନା କେଉଁଠି ପାକିସ୍ତାନ ଆର୍ଥିକ କ୍ଷତି ସହିବ। ଆର୍ଥିକ ସ୍ତରରେ ଏକ ଦେବାଳିଆ ଦେଶ ହଉଛି ପାକିସ୍ତାନ। ଯଦି ଯୁଦ୍ଧ ହୁଏ, ବର୍ତ୍ତମାନ ଯୁଦ୍ଧକୁ ସାମ୍ନା କରିବା ପାଇଁ, 90 ଦିନର ଯୁଦ୍ଧ ବି ସାମ୍ନା କରିବା ପାଇଁ ଛାଡନ୍ତୁ, ଗୋଟେ ମାସର ଯୁଦ୍ଧକୁ ସିଧାସଳଖ ସାମ୍ନା କରିବା ପାଇଁ ଯାହା ଅନ୍ତରାଷ୍ଟ୍ରୀୟ ମହଲରେ ଖବର ଆସୁଛି ଯେ ପାକିସ୍ତାନ ପାଖରେ ସମ୍ବଳ ନାହିଁ। ତେଣୁ ଗୁଳିଗୋଳା ଆବଶ୍ୟକ, ଖାଦ୍ୟ ଶସ୍ୟ ଆବଶ୍ୟକ, ଏହା ସହିତ ଔଷଧ ସାମଗ୍ରୀ ଆବଶ୍ୟକ, ଆର୍ମି ପାଖରେ ସେତିକି ଅସ୍ତ୍ର ଆବଶ୍ୟକ। ତେଣୁ ଯଦି ଆମେ ପୁରା ତମାମ ଗୋଟେ ବଡ ଯୁଦ୍ଧକୁ ଦେଖିବା, ତାହେଲେ ପାକିସ୍ତାନ ଭାରତ ଦୃଷ୍ଟିରୁ ଯଦି କମ୍ପେୟାର କରାଯାଏ, ତାହେଲେ ଏହାକୁ ସାମ୍ନା କରିବା ପାଇଁ ପାକିସ୍ତାନ ପାଖରେ ସମ୍ବଳ ନାହିଁ। ଯେଉଁଥିପାଇଁ ଗୋଟେ ଯୁଦ୍ଧର ସ୍ଥିତିରୁ ବର୍ତ୍ତିବାକୁ ବର୍ତ୍ତମାନ ରୁଷିଆର ଶରଣାପନ୍ନ ହେଇଛି ଏବଂ ସର୍ଗେଇ ଲାଭରୋଭଙ୍କ ସହିତ କଥା ହେଇଛନ୍ତି ବୈଦେଶିକ ମନ୍ତ୍ରୀ ପାକିସ୍ତାନର ଇସାକ ଦାର। ଏ କଥା ହେବାର ମୂଳ କାରଣ ହଉଛି, ଆପଣ ଜାଣିଛନ୍ତି, ରୁଷିଆ ୟୁକ୍ରେନ ଯେତେବେଳେ ଯୁଦ୍ଧ ଚାଲିଥିଲା, ଭାରତର ସବୁବେଳେ ଗୋଟେ ଭଲ ବନ୍ଧୁ ହେଇକି ରୁଷିଆ ରହିଛି ଏବଂ କୌଣସି ଯେତେବେଳେ ବି ଅନ୍ତର୍ଜାତୀୟ ସମସ୍ୟା ହୁଏ କିମ୍ବା ଭାରତର ସମସ୍ୟା ହୁଏ, ଭାରତ ସବୁବେଳେ ରୁଷିଆକୁ ସମର୍ଥନ ଦେଇଛି ଏବଂ ରୁଷିଆ ସବୁବେଳେ ଭାରତ ସହିତ ମଧ୍ୟ ଠିଆ ହେଇଛି।
ବିଲକୁଲ ଅଶ୍ୱିନୀ, ଭାରତ ଏବଂ ରୁଷିଆର ବନ୍ଧୁତ୍ୱ ସମସ୍ତଙ୍କୁ ଜଣା ଏବଂ ରୁଷିଆ ସର୍ବଦା ଭାରତ ସହିତ ରହି ଆସିଛି ଏବଂ ଭାରତ ମଧ୍ୟ ରୁଷିଆ ସହିତ ରହି ଆସିଛି। କିନ୍ତୁ ପାକିସ୍ତାନ କ୍ଷେତ୍ରରେ ରୁଷିଆର ମଧ୍ୟସ୍ଥତାକୁ ଯେ ବର୍ତ୍ତମାନ ଭାରତ ଗ୍ରହଣ କରିବ, ଏ କଥା କାହିଁକି ସମ୍ଭବ ମନେ ହେଉନାହିଁ। ତେଣୁ ପାକିସ୍ତାନ ପାଇଁ ସଙ୍କଟ କେବେ ମଧ୍ୟ ଟଳିବନି, ବରଂ ଆଗକୁ ଆହୁରି ବିଷମ ସଙ୍କଟର ସାମ୍ନା କରିବ ପାକିସ୍ତାନ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଶ୍ୱିନୀ। ଏପଟେ ଏଲ୍ଓସିରେ ଜୋରଦାର ପ୍ରସ୍ତୁତି। ସୀମାରେ ରାତିରେ ଫସଲ କାଟି ନେଉଛନ୍ତି ଚାଷୀ, ଆଉ ବନ୍ଧୁକ ଧରି ଜଗିଛନ୍ତି ସୁରକ୍ଷାକର୍ମୀ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଆଉ ଏପଟେ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ ହୋଇଯାଇଛି ଏବଂ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ଶୀଘ୍ର ନିଜର ଫସଲ କାଟି ନେଉଥିବା ଦେଖିବା ପାଇଁ ମିଳିଛି। ଅର୍ଥାତ୍ ଯଦି ଯୁଦ୍ଧ ଆରମ୍ଭ ହୁଏ ବା ଭାରତ ଆକ୍ରମଣ କରେ, ତାହେଲେ ଚାଷୀ ସର୍ବସ୍ୱ ହରାଇବେ। ତେଣୁ ଏ ହେଉଛି ଏଲ୍ଓସିରେ ରାତିର ଚିତ୍ର।
ଯେଉଁଠି ଚାଷୀ ଧାନ କାଟୁଛନ୍ତି ବା ନିଜର ଫସଲ କାଟୁଛନ୍ତି, ଏପଟେ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ତେଣୁ ବର୍ଡରରେ ବା ଏଲ୍ଓସି ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିଛି ଭଲ ନାହିଁ ଏବଂ ସର୍ବଦା ଏଲ୍ଓସି ଅଞ୍ଚଳରେ ରହୁଥିବା ଲୋକେ ଆଶଙ୍କାରେ ରହିଛନ୍ତି। ତେଣୁ ଏଲ୍ଓସିରୁ ଏଭଳି କିଛି ଚିତ୍ର ଆସୁଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ରାତିରେ ଫସଲ କାଟି ନେଉଛନ୍ତି ଏଲ୍ଓସିରେ ବସବାସ କରୁଥିବା ବାସିନ୍ଦା ବା ଯେଉଁମାନେ ଚାଷ କରିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷାକର୍ମୀ ଜଗିଛନ୍ତି। ଗୋଟିଏ ପଟେ ଉତ୍ତେଜନା ଧୀରେ ଧୀରେ ବଢ଼ୁଛି ଏବଂ ଭାରତ କେତେବେଳେ କ'ଣ କରିବ ଏ ଆଶଙ୍କାରେ ପାକିସ୍ତାନ ରହିଛି। ତାରି ଭିତରେ ଏଲ୍ଓସିରେ କିଛି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାତିରେ କଟାଯାଉଛି ଫସଲ। ଅର୍ଥାତ୍ ଯଦି କିଛି ପରିସ୍ଥିତି ଖରାପ ହୁଏ, ତାହେଲେ ଏ ଫସଲ ମଧ୍ୟ ଚାଷୀ କାଟିପାରିବେ ନାହିଁ। ତେଣୁ ଚାଷୀ ବାଧ୍ୟ ହୋଇ ଫସଲ କାଟୁଛନ୍ତି ରାତିରେ ଏବଂ ସୁରକ୍ଷାକର୍ମୀ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି।
इस समय हम पहुंचे हैं पुंछ के भारत पाकिस्तान नियंत्रण रेखा पर स्थित गांव में, जहां पर इस समय जो है किसान जो है कटाई कर रहे हैं और गेहूं की कटाई जो किसान जो है रात के समय कर रहे हैं और वो भी बंदूकों के साए में। जो वीडीजी की बंदूकें हैं, वो किसानों की हिफाजत के लिए यहाँ लगी हुई हैं। जो वीडीजी सदस्य हैं, मिलकर जो है यहाँ पर पहरा भी देते हैं और साथ में जो किसान कटाई कर रहे हैं, उनकी जो है हिफाजत करते हैं। हम ये बात करेंगे जो वीडीजी सदस्य हैं उनसे कि ये मतलब इस तरह की जो है इनको क्यों जरूरत पड़ी। जी, आपका नाम?
मेरा नाम राजेश कुमार।
जी राजेश जी, बताइए, इसमें कटाई चल रही है रात के समय और आप यहाँ पर जो है वीडीजी के मेंबर जो हैं वहाँ पर जो हिफाजत करने।
मात्रा एलओसी से 200 मीटर पे है ये गाँव। तो यहाँ पे जब अभी फसल की कटाई हो रही है तो वीडीजी मेंबर हैं हम। तो अभी जो जैसे एक मोहल्ले की कटाई होती है तो वहाँ हम उनको प्रोटेक्शन देते हैं, जब हमारी होगी तो वो हमें ही प्रोटेक्शन देंगे। तो ऐसे ही यहाँ पे बॉर्डर के हालात देखते हुए ऐसे ही चलता है यहाँ पे।
तो किस तरह का खतरा क्या रहता है कि अगर यहाँ पर आप रात के समय कटाई कर रहे हैं तो किस तरह का खतरा रहता है?
यहाँ खतरा रहता है, हो सकता है कोई क्रॉसिंग या कुछ ऐसा हुआ हो तो हो सकता है कोई इंसिडेंस ना हो जाए, इसलिए हमें वीडीजी गांव में जो बने हुए हैं तो वीडीजी की तरफ से हम प्रोटेक्शन देते हैं उनको।
के समय जो कटाई हो रही है और आप यहाँ पर बंदूक लेके खड़े हैं, तो क्या वजह क्या है?
वजह है, ये सुरक्षा दे रहे हैं। बॉर्डर 100 मीटर दूर है हमारे घर से, तो कोई पता नहीं कब क्या हो जाए और घुसपैठ भी बहुत होती है इधर, फायरिंग भी बहुत होती है, तो इसलिए हम सुरक्षा दे रहे हैं।
तो ऐसे जो आज आप सुरक्षा देने, जब आपकी कटाई होगी तो?
जब हमारी कटाई होगी तो ये सुरक्षा देंगे।
तो देखिए किस प्रकार जो है एक दूसरे की सुरक्षा देते हुए जो है फसलों की कटाई का काम किया जा रहा है। नियंत्रण रेखा पर जो है बिल्कुल सटा हुआ क्षेत्र है कि जो आज जो कटाई कर रहे हैं उनसे बात करेंगे, उनका भी क्या कहना है, क्योंकि लगातार जो है पाकिस्तान की तरफ से नापाक हरकतें की जाती हैं और कहीं ना कहीं इनको एक खतरा रहता है कि कब यहाँ पर घुसपैठ हो जाए या पाकिस्तान की तरफ से फायरिंग की जाए। जी, आपका नाम?
सर, मेरा नाम सुनील कुमार।
सुनील जी, बताइए, जो इस समय बंदूकों के साए में आप कटाई कर रहे हैं, क्या वजह है?
सर, आपको पता ही है कि अभी बॉर्डर की सिचुएशन जो है बहुत वो टाइट चल रही है। हम घास काट रहे हैं, पीछे से कोई आ जाए, पाकिस्तान को उसका काम ही ऐसा है कायराना हरकतें करना। तो इसलिए हम चाहते हैं कि हमारा काम भी हो जाए और हमारा नुकसान भी ना हो, इसलिए हम उनको साथ में रख के रात के समय में काम करते हैं।
ଏପଟେ ପହଲଗାମ ପ୍ରତିଶୋଧରେ ଭାରତର ଆଉ ଏକ ପଦକ୍ଷେପ। ପାକିସ୍ତାନକୁ କୂଟନୈତିକ ସ୍ତର।